ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନକୁ ଯିବେ ମୁଖ୍ୟମନ୍ତ୍ରୀ। ଜାନକୀନାଥ ଭବନରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ନବୀନ ପଟ୍ଟନାୟକ। ନେତାଜୀ ମ୍ୟୁଜିୟମ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ସନସାଇନ୍ ଖେଳ ପଡ଼ିଆରେ ହେଲିକପ୍ଟରରେ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ସେଠାରୁ ସିଧାସଳଖ ନେତାଜୀ ମ୍ୟୁଜିୟମକୁ ଯିବେ। ଏହାପରେ ମୁଖ୍ୟମନ୍ତ୍ରୀ ଖାନନଗରରେ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଆଜି ନେତାଜୀ ଜୟନ୍ତୀ, ସେଥିପାଇଁ କଟକ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତାଜୀ ମ୍ୟୁଜିୟମ ବୁଲିବେ, ତାଙ୍କର ବାସଭବନକୁ ମଧ୍ୟ ଯିବେ। କ'ଣ ସବୁ ରହିଛି କାର୍ଯ୍ୟକ୍ରମ ଏବଂ ଏନେଇ କ'ଣ ହେଇଛି ପ୍ରସ୍ତୁତି?
ଦେଖନ୍ତୁ ଏଲିନା, ଆଜି ହେଉଛି ନେତାଜୀଙ୍କର ଜନ୍ମ ଜୟନ୍ତୀ। ତେବେ ଅର୍ଥାତ୍ କେନ୍ଦ୍ର ସରକାର ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ ପରାକ୍ରମ ଦିବସ ରୂପରେ। ତ ଭିଡ଼ିଓଗ୍ରାଫର ଶକ୍ତିଜିତକୁ କହିବି କିଛି ଦୃଶ୍ୟ ଦେଖେଇବେ। ଆମେ ଯେଉଁ କଳିଙ୍ଗ ଟିଭି ମାଧ୍ୟମରେ ଖବର ପ୍ରସାରଣ କରୁଛୁ, ଲାଇଭ୍ ଦେଖାଉଛୁ ଆମ ଦର୍ଶକମାନଙ୍କୁ। ତେବେ ନେତାଜୀଙ୍କ ଜନ୍ମସ୍ଥାନ କଟକର ଯେଉଁ ଜାନକୀନାଥ ଭବନରେ ସକାଳୁ ସକାଳୁ ଚଳଚଞ୍ଚଳ ହୋଇପଡ଼ିଛି। ବିଭିନ୍ନ ଲୋକ ପହଞ୍ଚି ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଯଦି କହିବା, ଯେଉଁ ଆଜି ମଧ୍ୟ ମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଆସିବାର ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପଟରେ ଯଦି କହିବା, ଦୀର୍ଘ 11 ମାସ ପରେ ଜାନୁଆରୀ 20 ତାରିଖରେ ଖୋଲିଥିଲା ଯେଉଁ ନେତାଜୀଙ୍କର ସଂଗ୍ରହାଳୟ। ତେବେ ଯେଉଁପରି ଭାବରେ ସରକାର ପରାକ୍ରମ ଦିବସ ରୂପରେ ମଧ୍ୟ ନେତାଜୀଙ୍କର ଜୟନ୍ତୀକୁ ଘୋଷଣା କରିଥିଲେ, ଏବଂ ଯଦି କହିବା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁପରି ଆଜି କାର୍ଯ୍ୟକ୍ରମ ରହିଛି, ଆଜି ସକାଳ ଆଉ ସନସାଇନ୍ ଫିଲ୍ଡରେ ହେଲିପ୍ୟାଡ଼ରେ ଲ୍ୟାଣ୍ଡ କଲା ପରେ ବାଇ ରୋଡ ସାହାଯ୍ୟରେ ସିଏ ଆସିବେ ନେତାଜୀ ସଂଗ୍ରହାଳୟକୁ ଏବଂ ଏଠି ପହଞ୍ଚିଲା ପରେ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏବଂ ଏଠୁ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ପରେ ଖାନନଗର ଯେଉଁ ନେତାଜୀଙ୍କ ନାଁରେ ନାମକରଣ ଯେଉଁ କରାଯାଇଛି ଯେଉଁ ବସ୍ ଟର୍ମିନାଲ, ତ ନିଶ୍ଚିତ ଭାବରେ ସେଠି ଯାଇକି ଶିଳାନ୍ୟାସ କରିବେ। ତ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେଇ ନେତାଜୀଙ୍କର ସଂଗ୍ରହାଳୟ ଚିତ୍ର। ବିଭିନ୍ନ ମହଲରୁ ଲୋକ ଆସିଛନ୍ତି, ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତ ଯଦି କହିବା, ଗୋଟେ ଲୋକମାନଙ୍କ ମଧ୍ୟରେ ଗୋଟେ ଖୁସି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଯେଉଁ ଜାନୁଆରୀ 20 ତାରିଖରେ ଖୋଲିଥିଲା ନେତାଜୀଙ୍କ ସଂଗ୍ରହାଳୟ। ତେବେ ବିଭିନ୍ନ ମହଲରୁ ମଧ୍ୟ ଲୋକମାନେ ଆସିଛନ୍ତି। ଯେଉଁପରି ଭାବରେ ସମ୍ପୂର୍ଣ୍ଣ ସରକାରଙ୍କ ସମସ୍ତ ଗାଇଡଲାଇନ୍ ମାନିକରି ସମସ୍ତ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଛି, ଯେମିତି ମାସ୍କ ନ ପିନ୍ଧିଲେ ଭିତରକୁ ପ୍ରବେଶ ନାହିଁ, ତ ସମ୍ପୂର୍ଣ୍ଣ ଭାବରେ ତ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଆମେ ଯେଉଁ ଖବର ପ୍ରସାରଣ କରୁଛୁ, ତ ନିଶ୍ଚିତ ଭାବରେ କହିପାରିବା କି ଗୋଟେ ପ୍ରକାରର ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯଦି କହିବା, ଯାହା ସୂଚନା ମିଳୁଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବେ ଏବଂ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତ ବିଭିନ୍ନ ମହଲରୁ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦିଆଯାଇଛି। ଏବଂ ଅନ୍ୟପଟରେ ଯଦି କହିବା ଏଲିନା, ଯେଉଁପରି ଭାବରେ କଟକରେ ଯେଉଁ 12 ଏକର ଜମିରେ, ଖାନନଗରର ଯେଉଁ 12 ଏକର ଜମିରେ ଯେଉଁ ବସ୍ ଟର୍ମିନାଲଟି କରାଯାଇଛି, ତ କଟକ ବାସିନ୍ଦାମାନଙ୍କ ପାଇଁ ଗୋଟେ ନୂଆ ବର୍ଷର ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବହୁତ ଲୋକ ଖୁସି ବ୍ୟକ୍ତ ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। ଯଦି କହିବା, ଅନ୍ୟପଟରେ ଯେଉଁ ପରିବେଶ ରହିଛି, ପରିବେଶ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରାଯାଇଛି ଆଉ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିବେ, ଯେଉଁପରି ଯେଉଁ ସନସାଇନ୍ ଫିଲ୍ଡରେ ହେଲିପ୍ୟାଡ଼ରେ ଲ୍ୟାଣ୍ଡ କଲା ପରେ ବାଇ ରୋଡ ସାହାଯ୍ୟରେ ନେତାଜୀଙ୍କର ଜନ୍ମସ୍ଥାନ, ଅର୍ଥାତ୍ ଯେଉଁ ଆମେ ଯେଉଁ ଜାଗାରେ ଉପସ୍ଥିତ ଅଛୁ, ଏଇ ଜାଗାକୁ ଆସିକି ପହଞ୍ଚିବେ। ଏଠି ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ କିଛି ସମୟର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଏଠୁ କାର୍ଯ୍ୟକ୍ରମ ସରିଲା କ୍ଷଣି ସଙ୍ଗେ ସଙ୍ଗେ ସିଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଯାଇ ଯେଉଁ କଟକ ଖାନନଗର ଯେଉଁ ନୂଆ ବସଷ୍ଟାଣ୍ଡଟି ହବ, ସେଠି ଶିଳାନ୍ୟାସ କରିବେ ବୋଲି ଯାହା କାର୍ଯ୍ୟକ୍ରମ ରହିଛି।
ସେଠାରେ ଯାଇ ବସ୍ ଟର୍ମିନାଲର ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଏଲିନା।
ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜନ୍ମ ଜୟନ୍ତୀ। ଆଜି ସାରା ଦେଶ ଏହାକୁ ପରାକ୍ରମ ଦିବସ ଭାବରେ ପାଳନ କରୁଛି। ତେବେ କଟକରେ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ନେତାଜୀଙ୍କ ଜନ୍ମସ୍ଥାନକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ସନସାଇନ୍ ଫିଲ୍ଡରେ ହେଲିପ୍ୟାଡ୍ରେ ଅବତରଣ କରିବେ, ତାପରେ ନେତାଜୀଙ୍କ ଜନ୍ମସ୍ଥାନକୁ ଯାଇ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ କଟକରେ 12 ଏକର ଜମିରେ ନିର୍ମାଣ ହେବାକୁ ଥିବା ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ।